Hello everyone, welcome back to my channel. ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଗରୁ ଭିଡ଼ିଓ ଦେଇଥିଲି, ସାୟା କ୍ଲାସ୍ର ଆମର ରହିଥିଲା, ଥିଓରି କ୍ଲାସ୍ ରହିଥିଲା, ଆମର ପେପର କଟିଂ ରହିଥିଲା, ଆଉ ତାପରେ ଆମର କପଡ଼ା କଟିଂ ରହିଥିଲା, ତାପରେ ଆମର ସିଲେଇ ଭିଡ଼ିଓ ରହିଥିଲା। ତ ଆପଣମାନେ ଏଇ ଭିଡ଼ିଓରେ ମୁଁ ଯେମିତି ବୁଝେଇବି, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ଆଉଥରେ ପଚାରିବେ, କମେଣ୍ଟରେ ଜଣାଇବେ, ଆଉ କ୍ଲାସ୍ ପିଲାମାନେ ମୋତେ ପର୍ସନାଲ୍ ମେସେଜ୍ କରିବେ। ତ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆମର ପ୍ୟାଣ୍ଟ ବିଷୟରେ ବୁଝେଇବି। ତ ଏବେ ଦେଖନ୍ତୁ, ଆମର ପ୍ୟାଣ୍ଟ ଇଏ ହେଇଗଲା ଆମର ସିମ୍ପଲ୍ ସାଲୱାର ପ୍ୟାଣ୍ଟ। ସିମ୍ପଲ୍ ସାଲୱାର ପ୍ୟାଣ୍ଟ ଏଇଠି ମୁଁ ଲେଖିଦେଉଛି ସାଲୱାର। ତ ଏଠି ମୁଁ ଲେଖିଦେଉଛି ସାଲୱାର ପ୍ୟାଣ୍ଟ। ତ ଆପଣମାନେ ବି ଏମିତି ମୁଁ ଯାହା ଲେଖିବି ଏଇଠି ଆପଣମାନେ ନୋଟ୍ କରିକି ଯିବେ। ତ ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଆମର ସିମ୍ପଲ୍ ସାଲୱାର ପ୍ୟାଣ୍ଟ, ଆକୁ ଆମେ ଡିଟେଲ୍ସ ଜାଣିବା, ବୁଝିବା। ତ ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ତ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ, ନ ବୁଝିପାରିଲେ ଭିଡ଼ିଓକୁ ବାରମ୍ବାର ଦେଖିବେ। ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ତ ଏବେ ଦେଖନ୍ତୁ, ଆମର ଏଇ ପ୍ୟାଣ୍ଟର ଆମର ଆର କ'ଣ କ'ଣ ସବୁ ଜାଣିବା, ପ୍ୟାଣ୍ଟର ବିଷୟରେ ଆମେ କ'ଣ ଜାଣିବା। ପ୍ୟାଣ୍ଟ ପ୍ରଥମେ ଆମେ କ'ଣ କରିବା? ଇଏ ହେଇଗଲା ଆମର ପ୍ୟାଣ୍ଟର ଡୋରି, ଦେଖିପାରୁଛନ୍ତି? ଇଏ ଆମର ପ୍ୟାଣ୍ଟର ଡୋରି। ଏଇଟା ହେଇଯାଉଛି ଆମର ଅଣ୍ଟା ପଟି। ଏଇଠି ଲେଖିବା ଅଣ୍ଟା ପଟି। ତାପରେ ଇଏ ଆମର ସିଟ୍, ଏଇଠୁ ଆମର ଏଇ ପର୍ଯ୍ୟନ୍ତ ସିଟ୍, ସିଟ୍ ବା ଆସନ। ତ ଆପଣମାନେ ସିଟ୍ ମାନେ କ'ଣ, ସିଟ୍ ମାନେ କ'ଣ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି। ତ ଆମର ଆଗ ପଟରୁ ଆର ପଛ ସାଇଡ଼୍ ପର୍ଯ୍ୟନ୍ତ ମାପ କଲେ ଯେତିକି ଆସିବ, ସିଏ ଆମର ହେଇଯାଉଛି ସିଟ୍ର ମାପ। ତ ଏଇଠି ଦେଖନ୍ତୁ, ଆମର ଏଇ ବିଷୟରେ ଅଣ୍ଟା ପଟି ଜାଣିଲେ, ଇଏ ଆମର ସିଟ୍ ଜାଣିଲେ। ଏଇଠି ଆମେ ଜାଣିବା ମହୁରି। ଏଇଟା ଆମ କ'ଣ? ମହୁରି। ଏଇଠି ଏଇ ପଟରୁ ଏଇଠି ମୁଁ ଲେଖିଦେଉଛି, ଇଏ ହେଇଗଲା ଆମର ମହୁରି। ଏ ବିଷୟରେ ଆମେ ଜାଣିଲେ ପ୍ୟାଣ୍ଟର କ'ଣ କ'ଣ ଆମର ମାପ ନେବା ଆଉ କ'ଣ କ'ଣ ପ୍ୟାଣ୍ଟର ବିଷୟରେ ଆମେ ଜାଣିବା। ଇଏ ଆମର ହେଇଗଲା ଅଣ୍ଟା ପଟି, ଇଏ ଆମର ହେଇଗଲା ଡୋରି। ତ ଆପଣମାନେ ବି ଏମିତି ପ୍ୟାଣ୍ଟ ବିଷୟରେ ଜାଣିବେ। ତାପରେ ଆକୁ ଏବେ ମୁଁ ବତେଇବି, ଆପଣମାନେ ଧ୍ୟାନ ଦେଇକି ଦେଖିବେ। ଅଣ୍ଟାପଟି କାଢ଼ିବାର ଜାଣିଛନ୍ତି ଆଗରୁ, ତ ଏବେ ମୁଁ ଆଉଥରେ ପୁଣି ପ୍ୟାଣ୍ଟର ଅଣ୍ଟାପଟି କେମିତି କାଢ଼ିବି ଆପଣମାନଙ୍କୁ ବତେଇଦେବି। ତ ଏବେ ଦେଖନ୍ତୁ, ଆମର ଅଣ୍ଟାପଟିର ମାପ କେମିତି କରିବା। ଅଣ୍ଟାପଟି ମାନେ ଆମର ପ୍ୟାଣ୍ଟର କମର ପଟି, ବୁଝିପାରୁ? ତା ଆମର ଏସବୁ ପ୍ୟାଣ୍ଟ ବିଷୟରେ ଆମେ ଜାଣିଲେ, କାହାକୁ କ'ଣ କେଉଁଟା କ'ଣ କ'ଣ କହିବା, ଆଜି ମୁଁ ଏଇ ବତେଇଦେଲି। ତାପରେ ଏବେ ଆମେ କ'ଣ କରିବା? ପ୍ୟାଣ୍ଟର ଲମ୍ବ ମାପ। ପ୍ୟାଣ୍ଟର ଲମ୍ବ ଆମେ କ'ଣ କରିବା? ଏଇଠୁ ପ୍ୟାଣ୍ଟର ଲମ୍ବ ମାପ ନେବା। ଆମର ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଛି ପ୍ୟାଣ୍ଟର ମାପ କେମିତି ନେବେ। ତ ପ୍ୟାଣ୍ଟର ମାପ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଲମ୍ବ ମାପ ନେବେ। ଏଇଠୁ ଆମର ଏଇ ଉପରୁ ପୁରା ଲମ୍ବ, ପୁରା ଲମ୍ବ। ତାପରେ ଆମର ଅଣ୍ଟା ମାପ ମାନେ ହିପ୍ ମାପ, ହିପ୍ ମାପ ନେବେ। ତ ତାପରେ ଆମର ପାଦର ମହୁରି ମାପ ନେବେ। ଅଣ୍ଟା ମାପ, ଲମ୍ବ ମାପ, ପାଦର ମହୁରି ମାପ। ଆପଣମାନଙ୍କ ଏଠି ମୁଁ ଲେଖିଦେଉଛି, ଆପଣମାନଙ୍କର ନିଜ ମାପ ଅନୁସାରେ ଆପଣମାନେ ଲେଖିବେ। ତ ଏଠି ଦେଖନ୍ତୁ, ମୋର ପୁରା ଲମ୍ବ ଅଛି, ମୋ ନିଜ ଅନୁସାରେ ମୁଁ ଲେଖୁଛି। ପୁରା ଲମ୍ବ ମୋର ଅଛି 38 ଇଞ୍ଚ। ତାପରେ ହିପ୍ ମାପ ଅଛି 40 ଇଞ୍ଚ। ତାପରେ ଆମର ମହୁରି ମାପ ଅଛି, ମହୁରି ଅଛି। ତ ଏଠି ମୁଁ ମୋର ମେଜରମେଣ୍ଟ ଲେଖିଦେଇଛି, ମହୁରି ଅଛି ମୋର 12 ଇଞ୍ଚ। ତ ଆପଣମାନଙ୍କର ନିଜ ଅନୁସାରେ ଆପଣମାନେ ଲେଖିବେ, ଯେମିତିକି ଆପଣମାନେ ଭଲ ଭାବେ ନିଜ ମାପ ଅନୁସାରେ ଆପଣମାନେ ବୁଝିପାରିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଛି। ତ ମୋର ପୁରା ଲମ୍ବ ମାପ ଅଛି, ଏଇଠୁ ଏ ପର୍ଯ୍ୟନ୍ତ ମାପ କରିବେ। ଯେଉଁମାନେ ବି ନିଜ ନିଜ ମାପ ନେବେ, ନହେଲେ ପୁରୁଣା ଆମର ପ୍ୟାଣ୍ଟ ଥିବ ସେଇଥିରୁ ମାପ ନେଇଯିବେ। ତ ପୁରା ଲମ୍ବ ଅଛି 38 ଇଞ୍ଚ, ହିପ୍ ଅଛି 40 ଇଞ୍ଚ, ମହୁରି ଅଛି 12 ଇଞ୍ଚ। ତ ଏଇତକ ମାପ ଆମେ ଏଇଠି ଲେଖିଦେବା। ତ ପୁରା ଲମ୍ବ ଅଛି ପୁରା ଲମ୍ବ 38 ଇଞ୍ଚ, ହିପ୍ ଅଛି 40, ହିପ୍ ଅଛି 40, ଆଉ ଆମର ମହୁରି ଅଛି 12 ଇଞ୍ଚ। ମହୁରି ଅଛି କେତେ? 12 ଇଞ୍ଚ। ତ ଏମିତି ଏଇଠି ଯେଉଁ ମୁଁ ଲେଖିଛି, ଆକୁ ମୁଁ ଲିଭେଇ ଦେଉଛି, ଆପଣମାନଙ୍କୁ ବୁଝେଇବା ପାଇଁ ସହଜ ହେବ। ପ୍ରଥମେ ଆମେ କ'ଣ କାଢ଼ିବା? ଆମର ପୁରା ଲମ୍ବ ବାହାରିଲା 38 ଇଞ୍ଚ, ହିପ୍ ବାହାରିଲା 40 ଇଞ୍ଚ, ମହୁରି ବାହାରିଲା 12 ଇଞ୍ଚ। ପ୍ରଥମେ ଆମେ କ'ଣ କାଢ଼ିବା? ଆମର କମର ପଟିର ଚଉଡ଼ା ଆମେ କାଢ଼ିବା। ପ୍ରଥମେ ଆମର କମର ପଟିର ଚଉଡ଼ା, ଆମେ କମର ପଟିକୁ ଆମେ ଆସନ ମାନେ ସିଟ୍ ମାପ କାଢ଼ିବାକୁ ପଡ଼ିବ। ହେଲା, ପ୍ରଥମେ ଆମେ ସିଟ୍ର ମାପ କାଢ଼ିଦେଲେ ଆମର କମର ପଟି ମାପ ବାହାରିବ। ତ ପ୍ରଥମେ ଆମେ କମର ପଟି କାଢ଼ିବା ପୂର୍ବରୁ ଆମର ସିଟ୍ର ମାପ ନେବା ଆବଶ୍ୟକ। ତ ଆପଣମାନେ ଦେଖନ୍ତୁ, ଏଇଠି ଲେଖିଦେବେ, ଏଇଠି ଲେଖନ୍ତୁ କମର ପଟିର ଚଉଡ଼ା ଜାଣିବା ପାଇଁ ଆମେ ପ୍ରଥମେ ସିଟ୍ର, ସିଟ୍ ମାନେ କେଉଁଟା ଆପଣମାନେ ବୁଝିପାରିଲେ? ଆମର ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରଥମେ ସିଟ୍ର ମାପ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ଆପଣମାନେ କମର ପଟିର ଚଉଡ଼ା ଆମେ ଜାଣିବା ପାଇଁ ହେଲେ ଆମେ ସିଟ୍ର ମାପ ପ୍ରଥମେ କାଢ଼ିବାକୁ ପଡ଼ିବ। କେମିତି ଜାଣିବେ, କେମିତି କାଢ଼ିବେ? ତ ଏଇଠି ଦେଖନ୍ତୁ, ଆମେ ସିଟ୍ ଏଇଠୁ ଆମେ ଏତିକି କେମିତି ମାପ କରିବା, ଆମେ ଆର ଫର୍ମୁଲା ହିସାବରେ ଜାଣିବା। ତ ଆପଣମାନେ ଦେଖନ୍ତୁ, ଆମର ଏଇଠି ଏତିକି ଲେଖିଦେଇଥିବେ, ଆପଣମାନଙ୍କୁ ମୁଁ ଏତିକି ଲିଭେଇ ଦେଉଛି। ଏଇଠି ଦେଖନ୍ତୁ, ସିଟ୍ ପ୍ରଥମେ ଷ୍ଟେପ୍ 1 ଲେଖିବେ, ସିଟ୍ ଲେଖିବେ ବା ଆସନ। ତାପରେ ଏଇଠି ଦେଖନ୍ତୁ, ଆମର ସିଟ୍ ଆସନ କାଢ଼ିବାକୁ ହେଲେ ଆମେ କ'ଣ କରିବା, କେଉଁ ମାପଟା ନେଇକିରି ଆମେ ଆସନ କାଢ଼ିବା। ହିପ୍ ମାପ ନେବେ, ହିପ୍ ବାଇ 3, ହିପ୍କୁ ଆମେ 3 ଭାଗ କରିବେ। ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି 4 ଭାଗ କରୁଛନ୍ତି, କିନ୍ତୁ 4 ଭାଗ କଲେ ଟିକେ ଫିଟିଂ ଆସିବ। ଆକୁ 3 ଭାଗ କଲେ କ'ଣ କି ଆପଣଙ୍କର ପ୍ୟାଣ୍ଟଟା ପରଫେକ୍ଟ ରହିବ, ଆଉ ଯେମିତିକି ଟିକେ ଲୁଜ୍ ରହିଲେ ଆମେ ଏପଟ ସେପଟ ହେଇକି ଆମକୁ ଫ୍ରି ଲାଗିବ। ତ ସେଥିପାଇଁ ମୁଁ ମୋର ଅନୁସାରେ ମୁଁ କରୁଛି, ଆପଣମାନେ 4 ଭାଗ ବି କରିଦେଲେ ହେବ। ହିପ୍ ମାପ ଆମେ କେମିତି କାଢ଼ିବା? ହିପ୍ ବାଇ 3 କରିବା ହେଲେ ଆମର କେତେ ହେଉଛି? ହିପ୍ ବାଇ 3 ଇକ୍ୱାଲ୍, ହିପ୍ ଅଛି କେତେ? 40 ବାଇ 3, 40 ବାଇ 3 ଇକ୍ୱାଲ୍ ଆମର କେତେ ହେଉଛି? 40କୁ ଆମେ 3 ଭାଗ କରିବା ତ କେତେ ବାହାରୁଛି? 40କୁ ଆମେ ଯେଉଁ ଦେଖନ୍ତୁ କାଲକୁଲେସନ୍ କରିଦେବେ, 40 ବାଇ 3 ଇକ୍ୱାଲ୍ ଆମର 13.3 ଇଞ୍ଚ, 13.3 ଇଞ୍ଚ ଆମର ବାହାରୁଛି। ତ ଏବେ ଦେଖନ୍ତୁ, 40 ହିପ୍ ବାଇ 3 କରିବେ, ହିପ୍ ଆମର ଯେତିକି ଅଛି ତାକୁ ଏଠି ପକାଇବେ, 40 ବାଇ 3 କରିବେ, ତାକୁ ଆମେ 4 ଭାଗ 3 ଭାଗ କରିବା। 40କୁ ଆମେ 3 ଭାଗ କଲେ, 3 ଭାଗ କଲେ ଆମର କେତେ ହେଲା? 13.3 ଇଞ୍ଚ। ତ ଏଠି ଆପଣମାନେ ବୁଝିପାରିଲେ, ଆକୁ ଆମେ 40କୁ 3 ଭାଗ କରିବା ତ 13.3 ଇଞ୍ଚ ବାହାରିଲା। ତ ଆମର ଏଇଠୁ ଏତିକି ଆମର କେତେ ବାହାରିଲା? ପୁରା ଉପରୁ ଆମର ଅଣ୍ଟା ପଟି ଠାରୁ ଏ ଆମର ପ୍ୟାଣ୍ଟର ସିଟ୍ ମାପ କେତେ ବାହାରିଲା? 13.3 ଇଞ୍ଚ। ସିଟ୍ ମାପ ଆମେ କେମିତି କାଢ଼ିଲେ ବୁଝିପାରିଲେ? ଆଉ ଥରେ ବୁଝେଇ ଦେଉଛି। ସିଟ୍ ଆମର ମାପ କାଢ଼ିବା ପୂର୍ବରୁ ଆମର ହିପ୍ ମାପ ନେବା। ହିପ୍କୁ ଆମର 3 ଭାଗ କରିବା। 3 ଭାଗ କଲେ ଆମର ହିପ୍ ବାଇ 3 କରିବା। ହିପ୍ ବାଇ 3 କଲେ 40, ହିପ୍ ଅଛି ଆମର 40, ତାକୁ 3 ଭାଗ କରିବା। 3 ଭାଗ କଲେ ଆମର 13.3 ଇଞ୍ଚ ଆସୁଛି। ତ ବୁଝିଲେ ଆମର ହିପ୍ ମାପ, ସିଟ୍ ମାପ କେତେ ବାହାରିଲା? ହିପ୍ ମାପ ନେଇକିରି ଆମେ ସିଟ୍ ମାପ କାଢ଼ିଲେ, ହିପ୍ ମାପ ଆମର ବାହାରିଲା 13.3 ଇଞ୍ଚ। ତ ଏଇଠୁ ଏଇ ଉପରୁ ଆମର ଏଇ ପର୍ଯ୍ୟନ୍ତ ହିପ୍ ମାପ ବାହାରିଲା 13.3 ଇଞ୍ଚ। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି ଭିଡ଼ିଓକୁ ବାରମ୍ବାର ଦେଖିବେ। ତାପରେ ଷ୍ଟେପ୍ 2 ଲେଖିବେ। ଆକୁ ଆମେ କ'ଣ କରିବା? ଡବଲ୍ କରିବା। ଆକୁ ଆମେ କ'ଣ କରିବା? ଏଇଟା ଭାବିନିଅ ଏଇଟା ଆଗ ପଛ। ତା ପଛପଟ ମାପ କେମିତି କାଢ଼ିବା? ତା ପଛ ପଟ ମାପ ହେଲେ ଏଇଠି ଦେଖନ୍ତୁ, ସିଟ୍ ବା ଆସନ ହେଲେ ଆମର କ'ଣ କରିବା? ଏଇଠୁ ଆମର କ'ଣ କରିବା ଦେଖନ୍ତୁ, ହିପ୍ ଆମର ବାଇ 3 ହେଲା। ଆକୁ ଆମର ତିନି ଭାଗ କଲେ, ତିନି ଭାଗ କରିକି ଆମର ଯେତେ ବାହାରିଲା, ଆକୁ ଆମେ ଡବଲ କରିବା। ଆକୁ ଆମର କେତେ କରିବା? ଦେଖନ୍ତୁ, ଏଇଠି ସିଟ୍ ବା ଆସନ ଇଣ୍ଟୁ 2। ସିଟ୍ ବା ଆସନ ଆମର କେତେ ବାହାରିଛି ଏଠି? 13.3 ଇଞ୍ଚ, 13.3 ଇଞ୍ଚ। ତ ଏଇଠି ଆକୁ ଆମେ ଡବଲ କଲେ କ'ଣ ହେବ? ତ ଆକୁ ଆମେ ଡବଲ କଲେ, ତ ଏବେ ଦେଖନ୍ତୁ, ଏଠି ଇକ୍ୱାଲ୍ କରିଦେବେ। ଆକୁ ଆମେ ସିଟ୍ ବାହାରିଲା କେତେ? 13.3 ଇଞ୍ଚ ଇଣ୍ଟୁ, ଆଉ ଥରେ ଲେଖିଦେବେ, 13 ପଏଣ୍ଟ ଇଣ୍ଟୁ 2 କରିବେ। ବୁଝିଲେ? 13.3 ଇଞ୍ଚ ଇଣ୍ଟୁ 2 ମାନେ ଆକୁ ଦୁଇ ଗୁଣା ବଢ଼େଇବେ, ମାନେ ଆମର କେତେ ହେଉଛି ଏଠି? ତ ଏଠି ଦେଖନ୍ତୁ, ଏଇଠି ଆମର 13.3 ଇଞ୍ଚ ହେଇଗଲେ। ଆକୁ ଆପଣମାନେ ଆଉ ଥରେ ପୁଣି ଥରେ କାଲକୁଲେସନ୍ କରିଦେବେ। ଦେଖନ୍ତୁ, 13.3 ଇଞ୍ଚ ଇଣ୍ଟୁ 2 କେତେ ହେଇଗଲା? 26 ପଏଣ୍ଟ, ମାନେ 26.6 ଇଞ୍ଚ ଆମର ବାହାରୁଛି। ତ 26.6 ଇଞ୍ଚ ମାନେ 26.6। ଆମର 13କୁ ଡବଲ୍ କଲେ 26, ମାନେ 13 13 26 ହେଇଗଲା, ଆଉ 3 3 6। ତ ଆପଣମାନଙ୍କୁ ଏମିତି ବି କାଲକୁଲେସନ୍ କରିଦେବେ। ଆକୁ ଡବଲ୍ କରିଦେବେ। ଡବଲ୍ କରିଦେଲେ ଦୁଇ ଗୁଣ ଆମର ବାହାରି ପଡ଼ିବ 26.6 ଇଞ୍ଚ। ତ ଆର ପୁରା ରାଉଣ୍ଡଟା ଆମର ଭିତର ଉପରୁ ଆମର ପଛ ଆଗ ସାଇଡ଼ରୁ ଆମର ପଛ ସାଇଡ଼ ରାଉଣ୍ଡଟା ଆମର 26.6 ଇଞ୍ଚ ବାହାରି ପଡ଼ିଲା। ତାପରେ ଏବେ ଆମର କ'ଣ କରିବା? ହାଇ ଲାଇନ୍ କାଢ଼ିବା। ହାଇ ଲାଇନ୍ ଆମର କେଉଁଟା କହିବା? ହାଇ ଲାଇନ୍ ଦେଖନ୍ତୁ, ଏଇଠି ମୁଁ ଅଣ୍ଟାର ଲାଇନ୍ କାଟି ଦେଉଛି। ଆକୁ ଧରି ନେବ କପଡ଼ା। କପଡ଼ାକୁ ଆମେ ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କଲେ ଆମର ଏମିତି ଚାରି ଫୋଲ୍ଡ ହେବ। ତାପରେ ଏବେ ଦେଖନ୍ତୁ, ଆମର କ'ଣ କରିବେ? ଆକୁ ବି ମୁଁ ଲିଭେଇ ଦେଉଛି। ଆକୁ ଆମର ହାଇ ଲାଇନ୍ ଏବେ କାଢ଼ିବା। ହାଇ ଲାଇନ୍ ମାନେ କ'ଣ? ଅଣ୍ଟାପଟି। ଅଣ୍ଟାପଟି ଏବେ କାଢ଼ିବା। ଏବେ ଲେଖିବା ଅଣ୍ଟାପଟି, ଅଣ୍ଟା ପଟି ବା ହାଇ ଲାଇନ୍। ଅଣ୍ଟାପଟି ବା ହାଇ ଲାଇନ୍, ଆକୁ କୁହାଯାଏ ଅଣ୍ଟାପଟି ବା ହାଇ ଲାଇନ୍। ତାର ମାପ ଆମେ କେମିତି କାଢ଼ିବା? ତ ଏବେ ଦେଖନ୍ତୁ, ସିଟ୍ ବାଇ 4 କରିବେ। ସିଟ୍ ଆମର କେତେ ବାହାରିଛି? ଏଠି ମୁଁ ଲେଖିଦେଉଛି 26.6 ଇଞ୍ଚ। ତ ସିଟ୍ ଆମର ବାହାରିଛି 26.6 ଇଞ୍ଚ। ତ ଏଇଠି ଦେଖନ୍ତୁ, ଅଣ୍ଟାପଟି କେମିତି କାଢ଼ିବେ? Seat by 4, seat by 4 କରିବେ। ସିଟ୍ ଆମର କେତେ ବାହାରିଛି? ପୁରା ପୁରା ମାପ ଆମେ ଏଇଠି କାଢ଼ିଛନ୍ତି, ଯେତିକି ବାହାରିଛି। ସିଟ୍ ଆମର କେତେ? 26.6 ବାଇ 4 କେତେ ହେଲା? ଆକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ କେତେ ବାହାରିବ? ଦେଖନ୍ତୁ, ଆଉ ଥରେ ଆକୁ ଚାରି ଭାଗ କରିବେ। ଚାରି ଭାଗ କରିବେ, କେତେ ବାହାରିବ? 26.2 by 4 equal ଆମର 6.6 ଇଞ୍ଚ ବାହାରିବ। 6.65 ମାନେ 6.6 ଇଞ୍ଚ, 6.6 ଇଞ୍ଚ। ଆକୁ ଚାରି ଭାଗ କରିବେ। 26.6କୁ ଚାରି ଭାଗ କରିବେ, ମାନେ ସିଟ୍କୁ ଚାରି ଭାଗ କରିବେ, ଯେତିକି ଆସିବ ଏଇଠି ଆପଣମାନେ ଲେଖିବେ। ମୋର ଏଇଠି ବାହାରିଛି 6.6। ଆପଣଙ୍କର ଯେତେ ବାହାରୁଛି, ଆପଣଙ୍କ ମାପ ଅନୁସାରେ ଆପଣମାନେ ସେଇତକ ଲେଖିଦେବେ। ତ ଆପଣମାନେ ଏଠି ପ୍ଲସ୍ 0.5 ଇଞ୍ଚ କରିବେ, 7.15। ତ ଏଠି ଦେଖନ୍ତୁ, 6.6 ଇଞ୍ଚରେ ଆମେ ମିଶାଇବା 0.5 ଇଞ୍ଚ। ଏଇଠି 0.5 ଇଞ୍ଚ। ସିଟ୍ ବାଇ 4 କରିବେ। ସିଟ୍ ଆମର କେତେ ଅଛି? 26.6 ବାଇ 4। ଆଉ ଆମର କ'ଣ ରହିଲା? କେତେ ବାହାରିଲା? ତାକୁ ଚାରି ଭାଗ କଲେ 6.6 ଇଞ୍ଚ ବାହାରିଲା। ଆମର ଏଇଠି କ'ଣ କରିବା? 0.5 ଇଞ୍ଚ ମିଶାଇବା। 0.5 ଇଞ୍ଚ ମିଶାଇଲେ 7.15। ତ 7.1 ବା 15 ଆପଣଙ୍କର ବାହାରିବ, ଯଦି ଆପଣଙ୍କ ଅନୁସାରେ ଆପଣମାନେ କାଢ଼ିବେ 7.1। ତ ଏଇଠି ଦେଖନ୍ତୁ, ଆମର ସିଟ୍ ଆମର କେତେ ବାହାରିଲା? ହାଇ ଲାଇନ୍, ଆକୁ କୁହାଯାଏ ହାଇ ଲାଇନ୍। ଆମର ଇଏ ବାହାରିଲା କେତେ? 7.15 ଇଞ୍ଚ। ବୁଝିଲେ? ଏଇ ଲାଇନ୍ଟା ଆମର ବାହାରିଲା କେତେ? ହାଇ ଲାଇନ୍, ଆମର ଅଣ୍ଟାପଟିର ଚଉଡ଼ା ମାପ, ଆକୁ କୁହାଯାଏ ଅଣ୍ଟାପଟି ଚଉଡ଼ା ବା ହାଇ ଲାଇନ୍। ଅଣ୍ଟାପଟିର ଚଉଡ଼ା ମାପ ବାହାରିଲା 7.15। ତାପରେ ଆକୁ ଆମେ କ'ଣ କରିବା? ତ ଏଠି ଦେଖନ୍ତୁ, ଆମର ଏବେ କାଢ଼ିବା କମର ପଟିର ଚଉଡ଼ା ମାପ ବାହାରିଲା କେତେ? ଆମର 7.15 ବାହାରିଲା। ତାପରେ ଆମେ ଏବେ କ'ଣ କରିବା? ଆକୁ ମାର୍ଜିନ୍ କେତେ ବଢ଼େଇବା? ଆକୁ ଏମିତି ବଢ଼େଇବେ। ତ ଏଇଠି 1.5 inch, 1.5 inch। ତ ଏଇ ପଟକୁ ଆମେ ଯେତେ ବଢ଼େଇବା, ଏଇ ପଟକୁ ବି ସେତିକି ବଢ଼େଇବା। ଏଇଠି ଦେଖନ୍ତୁ, ମୁଁ ନମ୍ବର ଦେଇଦେଉଛି ଏ ବି ସି ଡି। ତ ବୁଝିଲେ? ଏଇଟା ହେଇଗଲା ଇ ଏଫ୍। ତ ଏବେ ମୁଁ ଆଉଥରେ ଏଇଠି ଲେଖିଦେଉଛି ଆମର କମର ପଟିର ଚଉଡ଼ା, କମର ପଟିର ଚଉଡ଼ା କେତେ ଆମର? ଏଇ ଯେଉଁ ସିଟ୍ ଆମର ଆଉ ଏଇଠି ଏଇଟା ହେଇଯାଉଛି ଏ ଲାଇନଟା ଆମର କେତେ ବାହାରିଲା? 7.15। ତ ଏଇ ଲାଇନଟା ଆମର ହାଇ ଲାଇନ୍, ହାଇ ଲାଇନ୍ ଆମର କେତେ ବାହାରିଲା? 7.15। ତ 7.15 ବାହାରିଲେ ଆମର କେତେ ହେଉଛି? ସିଟ୍ ପ୍ଲସ୍ ଆମର ସିଟ୍ ପ୍ଲସ୍ 15 ଆମର ଏଇଟା ହେଉଛି ମାର୍ଜିନ୍। ତାକୁ ବ୍ରାକେଟ୍ କରିଦେବେ। ତ ଆମର ସିଟ୍ ବାହାରିଲା କେତେ? ଆମର ଏଇ ଯେଉଁ ହାଇ ଲାଇନ୍ ଆକୁ ଆମର ସିଟ୍ର ଅଧା ମାପ କେତେ ବାହାରିଲା? 7.15 plus 1.5 inch। ତ କେତେ ହେଲା? ସେଭେନ୍ ପଏଣ୍ଟ, ଏଇ ଯେଉଁ 7.15କୁ ଆମର ପଏଣ୍ଟ ୱାନ୍, 1.5କୁ ମିଶାଇବେ। 7.15 plus 1.5 କେତେ ହେଲା? 8.65। ଆକୁ ମିଶାଇ ଦେଲେ କେତେ ହେଉଛି? 8.65। ବୁଝିଲେ? ଆମର ଆର ଚଉଡ଼ା କେତେ ବାହାରିଲା? ଏଇ ଯେଉଁ ଆମର 7.15 plus 1.5, 1.5, ତ ଆମର ବାହାରି ପଡ଼ିଲା ଏଇଟ୍ ପଏଣ୍ଟ। ଟୋଟାଲ୍ ଆମର ଏଇ କପଡ଼ା ଯେଉଁ ଚଉଡ଼ା ମାପ ନେବା 8.65। ଆମର ଏଇଟା ଚଉଡ଼ାର ଲମ୍ବ ମାପ ନେବେ, କପଡ଼ାର ଏ ଯେଉଁ ଆମର ଅଣ୍ଟାପଟିର ଚଉଡ଼ାର ଲମ୍ବ। ତ ବୁଝିଲେ? ଏଇଠି ଆମର କେତେ? 8.65 ବାହାରି ପଡ଼ିଲା। ଏଇଟା ଆମର ରହିବ ମାପ କମର ପଟିର ଚଉଡ଼ା, କମର ପଟିର ଚଉଡ଼ା ମାପ 8.65। ବୁଝିପାରିଲେ? ପୁଣି ଆମର କାଢ଼ିବା କମର ଲାଇନ୍। କମର ଲାଇନ୍ ଆକୁ ଲେଖିଦେବେ। ଏବେ କାଢ଼ିବା ଆମେ କମର ଲାଇନ୍। କମର ଲାଇନ୍ କ'ଣ କେମିତି କାଢ଼ିବା? କମର ଲାଇନ୍ ଇକ୍ୱାଲ ଆକୁ ଆମେ କ'ଣ କରିବା? ହିପ୍ ଆମର କେତେ ଅଛି? ହିପ୍ ଅଛି ଆମର 40 ଇଞ୍ଚ। ହିପ୍ ବାଇ 4 କରିବେ। ହିପ୍ ଅଛି କେତେ? 40 ଇଞ୍ଚ। ହିପ୍ ବାଇ 4 କରିବେ ପ୍ଲସ୍ 1 ଇଞ୍ଚ। ବୁଝିଲେ? ଏଇଠୁ ଆମେ କ'ଣ କରିବା? ହିପ୍ ଅଛି 40 ବାଇ 4 କେତେ ହେଲା? ତାପରେ ଆମେ plus 1 inch। Hip by 4 କଲେ ଆମର 10 ଇଞ୍ଚ ଆସୁଛି। 10 inch plus 1 inch, 10 inch plus 1 inch ଆମର କେତେ ହେଲା? 11 ଇଞ୍ଚ। କମର ଲାଇନ୍ ଆମର ବାହାରିଲା 11 ଇଞ୍ଚ। ତ ଏଇ ପଟକୁ ବି 11 ଇଞ୍ଚ। ତ ଆମର ଏଇଠୁ ଏରୁ ବି, ସିରୁ ଡି 11 ଇଞ୍ଚରେ କପଡ଼ା ଆମର ଫୋଲ୍ଡିଂ ହେବ। ବୁଝିପାରିଲେ? ଅଣ୍ଟାପଟିର କମର ଆମର ଅଣ୍ଟାପଟି ଫୋଲ୍ଡିଂ ହେବ, ମାନେ ସେ ଅଣ୍ଟାପଟିର ଲମ୍ବ ମାପ ଏଇଟା ହେଇଗଲା। କମର ଲାଇନ୍ର ମାପ 11 ଇଞ୍ଚ। ଆମର କପଡ଼ା ଆମର ଫୋଲ୍ଡିଂ ହେବ 11 ଇଞ୍ଚରେ, ମାନେ ଅଣ୍ଟାପଟିର ମାପ ଆମର ବାହାରିବ 11 ଇଞ୍ଚରେ। ଚାରି ଫୋଲ୍ଡ କପଡ଼ା ଫୋଲ୍ଡିଂ ହେଇକି ଆମର କଟିଂ ହେବ। ବୁଝିପାରିଲେ? ତାପରେ ଏଇଥିରେ ଆଉ କାହାର ବି କୌଣସି ଡାଉଟ୍ ହେବନି। ଯେମିତିକି ଆଉ ଥରେ କହିଦେଉଛି, କପଡ଼ାକୁ ଚାରି ଫୋଲ୍ଡ କରିବେ। ଏଇଟା ହେଇଗଲା ଚଉଡ଼ା ମାପ, ଏଇଟା ହେଇଗଲା ଲମ୍ବ ମାପ, ଅଣ୍ଟାପଟିର ମାପ ଆମର ପେଣ୍ଟର। ତାପରେ ଏଇଠି ଦେଖନ୍ତୁ, ଏରୁ ବି, ସିରୁ ଡି କପଡ଼ା ଆମର 11 ଇଞ୍ଚରେ ଫୋଲ୍ଡିଂ ହେବ। ବୁଝିଲେ? ତାପରେ କମର ଲାଇନ୍ର ମାପ, ଚଉଡ଼ାର ମାପ ଆମର ବାହାରିବ। କମର ପଟିର ଚଉଡ଼ା ମାପ ଆମର କେତେ ଏଇଠି ହେଇଛି? 7.15 plus 1.5। ତ ଏଇଠି ଆମର 8.65 ଆମର ହେଇଯାଇଛି। ମାପ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚଉଡ଼ାର ମାପ ରଖିବେ 8.65। ତ ଏମିତି କପଡ଼ା ଆମର ଫୋଲ୍ଡିଂ ବା ଏଠି ଡାଇଗ୍ରାମ ଆପଣମାନେ କରିଥିବେ ଯଦି କେବେ ବି ଭୁଲି ପାରିବେ ନାହିଁ। ତ ଭିଡ଼ିଓକୁ ଦେଖିବେ, ବାରମ୍ବାର ଦେଖିବେ, ଆପଣମାନେ ସବୁକିଛି ଘରେ ବସିକି ସହଜରେ ଶିଖିପାରିବେ।
ତ ଏବେ ଦେଖନ୍ତୁ, ଆମର କମର ଲାଇନ୍ ବାହାରି ପଡ଼ିଲା। ଆକୁ କପଡ଼ାକୁ ଚାରି ଫୋଲ୍ଡ କରିବେ, କମର ଲାଇନ୍ ମାପ କରିବେ, ତାପରେ ଏ ଚଉଡ଼ା ମାପ କରିବେ। ଇଏ ହେଇଗଲା ଆମର କମର ପଟିର ମାପ। ତାପରେ ଏବେ ଆମେ କାଢ଼ିବା। ଏଇଟା ଆମର ଏଇଠୁ ଏଇତକ 11 ଇଞ୍ଚ ରହିବ, ଏଇଠୁ ଏଇତକ 11 ଇଞ୍ଚ ରହିବ। ତାପରେ ଏଇଠୁ ଆମର 8.6 ଇଞ୍ଚ ରହିବ, 65 ଇଞ୍ଚ। ଏଇପଟକୁ ବି 8.65 ଇଞ୍ଚ ରହିବ। ଏଇଠୁ ଏପର୍ଯ୍ୟନ୍ତ 11 ଇଞ୍ଚ, ଏଇଠୁ ଏପର୍ଯ୍ୟନ୍ତ 11 ଇଞ୍ଚ। ବୁଝିପାରିଲେ? ଇଏ ହେଇଗଲା ଆମର କମର ପଟିର ମାପ ବାହାର କରିକିରି ଆମେ ରଖିଦେଲେ। ତାପରେ ଏବେ ଆମେ ଲମ୍ବ ମାପ କାଢ଼ିବା ଆଉ ପାଦର ମହୁରି ମାପ କାଢ଼ିବା, ଆର ସିଟ୍ର ଅଧା ମାପ କାଢ଼ିବା। ତାକୁ ମୁଁ ଏବେ ଲିଭେଇ ଦେଉଛି, ଯେଉଁମାନେ ଲେଖିନାହାନ୍ତି ଲେଖିନେବେ। ତାକୁ ବି ମୁଁ ଏଠି ଲିଭେଇ ଦେଉଛି, ଆପଣମାନେ ଭଲ ଭାବେ ଯେମିତି ବୁଝିପାରିବେ, ଆପଣମାନଙ୍କୁ ମୁଁ ଆଉଥରେ ବତେଇଦେବି। ଏବେ ଆମର ଅଣ୍ଟା କମର ପଟିର ମାପ ଆମେ କାଢ଼ିଦେଲେ। ତାପରେ ଏଇଠି ଆମେ କାଢ଼ିବା ଘେର, ଆମର ପ୍ୟାଣ୍ଟର ଘେର କାଢ଼ିବା, ତଳ ପାର୍ଟ କଟିଂ କରିବା। ତ ଏବେ ଦେଖିଲେ ଆପଣମାନେ, ଏବେ କପଡ଼ାକୁ ଚାରି ଫୋଲ୍ଡ କରିବେ। ଦେଖନ୍ତୁ, ଆମର କ'ଣ କରିବା, ଏଇ ଯେଉଁ ପ୍ୟାଣ୍ଟର ପୁରା ଲମ୍ବ ମାପ, ଏଇ ଯେଉଁ କମର ଲାଇନ୍ ମାପ, ଆମର ଯେଉଁ ପ୍ୟାଣ୍ଟ ଅଣ୍ଟାପଟି ସହିତ ଜଏଣ୍ଟ ହେବ କେତେ କେମିତି ମାପ କରିବେ, ଆଉ ଆମର ମହୁରି ମାପ ଏବେ ଜାଣିବା ଏଇ ବିଷୟରେ। ଏଇ ଯେଉଁ ଲମ୍ବ ଅଛି ଆର ମାଇନସ୍ କେତେ ହେବ ଏଇ ବିଷୟରେ ଆମେ ଜାଣିବା। ତ ଏବେ ଜାଣିବା hip line. Hip line କେତେ ଅଛି? ହିପ୍ ଲାଇନ୍ ଅଛି ଆମର କମର ଲାଇନ୍ ପ୍ଲସ୍ କୁଞ୍ଚ ଇକ୍ୱାଲ୍। ଆମର କମର ଲାଇନ୍ କେତେ ଅଛି? 11 ଇଞ୍ଚ, ଆଉ ଯାହା ରହିଲା ଆମର ପ୍ଲସ୍ କୁଞ୍ଚ। ବୁଝିଲେ? କମର ଲାଇନ୍ ଆମର କେତେ ବାହାରିଛି? 11 ଇଞ୍ଚ। ତ ଆମର କୁଞ୍ଚ ବଳକା କପଡ଼ା ଯାହା ରହିବ ଆମର କୁଞ୍ଚରେ ଯିବ। ବୁଝିପାରିଲେ? ଏଠି ଦେଖନ୍ତୁ, ବଳକା କପଡ଼ା ଏଇଠି ଲେଖିଦେବେ। ଏଇଠି ଲେଖିଦେଲେ କ'ଣ କି ଆପଣମାନେ ଜାଣିପାରିବେ। ଏଠି ହାଇ ଲାଇନ୍, ଆମର ଯେଉଁ ହାଇ ଲାଇନ୍ ଏଇଠୁ ଏତିକ। ହାଇ ଲାଇନ୍ କ'ଣ କରିବେ? Seat by 4, seat by 4 କେତେ ଆମର ଅଛି ସିଟ୍? ଆମର ସିଟ୍ କେତେ ବାହାରିଥିଲା? 26.6 ଇଞ୍ଚ। ତ ଆମର ଏଠି ଲେଖିଦେବେ seat by 4 plus 1 inch। ତ ଏଠି କେତେ ଲେଖିବା? କେତେ ବାହାରିଛି seat? 26.6 inch by 4। ତାକୁ ଚାରି ଭାଗ କରିବେ। 26 ପଏଣ୍ଟ, ଆଉ ଥରେ କାଲକୁଲେସନ୍ କରିଦେବେ। 26.6 ବାଇ 4, ତ ଆମର କେତେ ବାହାରୁଛି? 6.65। ତ ଏଇଠି ଆମର କେତେ ବାହାରୁଛି? 6.65। ଏଇଠି ସିଟ୍ ବାଇ 4, ଏଠି ବି seat by 4 plus 1 inch। ତ ଏଇଠି ଆମର କେତେ ବାହାରିଲା? 6.65। ଆକୁ କାଟିବେ, ଚାରି ଭାଗ କରିବେ, ଆମର ଯେତିକି ବାହାରୁଛି 6.65 ଇକ୍ୱାଲ୍ ଆମର କେତେ ହେଲା? 6.65 ପ୍ଲସ୍ 1 ଇଞ୍ଚ ହେଇଗଲା ଆମର 7.65। ତ 1 ଇଞ୍ଚ ମିଶିଲେ ଆମର କେତେ ବାହାରିଲା? 7.65। ତ ଆମର ଏଠି ଦେଖନ୍ତୁ, ଏଇଠୁ ଆମର ଏତିକି ମାପ ହେବ 7.65। ଦେଖନ୍ତୁ, ଆମର ପୁରା ଲମ୍ବ ଯେତିକି ଅଛି, ଅଣ୍ଟାପଟି ମାଇନସ୍ ହେବ। ଅଣ୍ଟାପଟିର ଆମର କେତେ ବାହାରିଛି? 8.65। ଆର ବାହାରିଲା କେତେ? 7.65। ବୁଝିଲେ? ଆମର ତଳକୁ ଯେଉଁ ସିଟ୍ ମାପ ହେବ, ଅଣ୍ଟାପଟିରୁ ମାପ ହେଇଯାଇଛି, ଅଣ୍ଟାପଟି ବାହାରି ପଡ଼ିଛି। ତାପରେ ଏଇ ଲାଇନ୍ରୁ ଏଇଠି ଯେଉଁ ମାପ ହେବ, ସିଟ୍ ମାପ 7.65ରେ ମାର୍କ କରିବେ। ବୁଝିପାରିଲେ? ଯଦି ବା ଏଥିରେ କାହାର କୌଣସି ଡାଉଟ୍ ରହୁଛି, ପୁଣି ଥରେ ପଚାରିବେ। ତାପରେ ଏବେ ଆମର ପୁରା ଲମ୍ବରୁ କ'ଣ କ'ଣ ମାଇନସ୍ ହେବ, ଏଇ ଲାଇନ୍ଟା ବୁଝିଗଲେ ପୁରା ଆପଣମାନେ ପୁରା କ୍ଲିୟର ହେଇଯିବେ ଏଇ ଭିଡ଼ିଓରେ। ଆମର ପୁରା ଲମ୍ବ ଇକ୍ୱାଲ ଲମ୍ବ ପ୍ଲସ୍ ପ୍ଲେଟ୍। ପ୍ଲେଟ୍ ମାନେ କ'ଣ ଆପଣମାନେ ଜାଣିଛନ୍ତି? Plus margin minus high line। ବୁଝିଲେ? ଆମର ପୁରା ଲମ୍ବ, ଆମର ଯେଉଁ ପ୍ୟାଣ୍ଟର ପୁରା ଲମ୍ବରୁ ପ୍ଲସ୍ ପ୍ଲେଟ୍ ମାର୍ଜିନ୍ ହେବ, ପ୍ଲସ୍ ମାର୍ଜିନ୍ ହେବ, ତାପରେ ଆମର ହାଇ ଲାଇନ୍ ମାଇନସ୍ ହେବ। ହାଇ ଲାଇନ୍ କେଉଁଟା ଆପଣମାନେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ପୁରା ଲମ୍ବ ଆମର କେତେ ଅଛି? ପୁରା ଲମ୍ବ ଅଛି 38 ଇଞ୍ଚ। ତ ଏଇଠି ମୁଁ ଲେଖି ଦେଉଛି 38 ଇଞ୍ଚ ପ୍ଲସ୍ ଆମର ପ୍ଲେଟ୍ ମାର୍ଜିନ୍ ଆମର କେତେ? 1 ଇଞ୍ଚ ଆମର, ଆଉ 1 ଇଞ୍ଚ ଆମର ମାର୍ଜିନ୍। ତ ଆମର କେତେ ହେଲା? ଏଇଠି ଲେଖିବେ ମାର୍ଜିନ୍ ମାଇନସ୍ ଆମର ହାଇ ଲାଇନ୍ ହେବ। ମାଇନସ୍ ଆମର ହାଇ ଲାଇନ୍ କେତେ ବାହାରିଛି? ଏଇଟା ଆମର high line 6.65 inch, 6.6 inch। ବୁଝିଲେ ଆପଣମାନେ ଏଠି? ତ ଏଇଠି ଦେଖନ୍ତୁ, ଆମର କେତେ ହେଉଛି, ଇକ୍ୱାଲ୍ କରିଦେବେ। 38 plus 1 inch plate, 1 inch margin କେତେ ହେଲା? 40 ଇଞ୍ଚ। 40 ଇଞ୍ଚ। ଆପଣମାନେ ନିଜ ଅନୁସାରେ ଆପଣମାନେ ଲେଖିବେ, ଲମ୍ବ ଯେତିକି ଅଛି ସେତିକି ଲେଖିବେ, ଆଉ ଏଇ ଯେଉଁ ପ୍ଲେଟ୍ ମାର୍ଜିନ୍ ସମାନ ରହିବ। ତ ଏଇଠି ହେଇଗଲା। ଆଉ ମାଇନସ୍ 6.6 ଇଞ୍ଚ କରିବେ, 0.6 ଇଞ୍ଚ। ତ ଆମର ଏଇଠି କେତେ ବାହାରିବ? ଏଇଠି ଆଉ ଥରେ କାଲକୁଲେସନ୍ କରିଦେବେ। 40 ଇଞ୍ଚରୁ ଆମେ 6.6 ମାଇନସ୍ କଲେ, ତାପରେ ଆମର କେତେ ବାହାରୁଛି? 33.4। ଏଇଠି ଲେଖିଦେବେ 33.4। ବୁଝିପାରିଲେ? ଆମର ପୁରା ଲମ୍ବରୁ ମାଇନସ୍ କେତେ ହେଲା? 6.6। ଆମର ଅଣ୍ଟାପଟି ମାପ ହେଇକିରି ଆମର ଆଉ ରହିଲା 3.4। ଏଇଠି ଆମର କେତେ ରହିଲା? 33.4 ଇଞ୍ଚ। ଆଉ ଆମର ଲମ୍ବ ଏଇଠୁ ଆମର ଏତିକି 33.4, 3.4 ଇଞ୍ଚରେ ଏଇଠୁ ଏତିକି ଲମ୍ବ ମାପ ଯିବ। ବୁଝିଲେ? ଆମର ପୁରା ଲମ୍ବର ମାପ ରହିବ 33। ଆମର ଏଇଠୁ ଯେଉଁ କମର ପଟି କାଢ଼ି ସାରିଲା ପରେ ଆମର ଏଇଠୁ ପୁରା ଲମ୍ବ ଯେଉଁ ଘେର ଲାଇନ୍ କାଢ଼ିବେ ପ୍ୟାଣ୍ଟର ତଳ ପାର୍ଟ କଟିଂ ହେଲା ବେଳେ, ଏଇଠୁ ଆମର ପୁରା ଲମ୍ବ ରହିବ 33.4 ଇଞ୍ଚ। ବୁଝିଲେ? ଯଦି ବା କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ତାପରେ ଏଇଠି ମୁଁ ଲିଭେଇ ଦେଉଛି, ଆପଣମାନେ ଲେଖିଦେଇଥିବେ। ତାପରେ ଏବେ ଆମେ ପ୍ଲେଟ୍ ଆଉ ମାର୍ଜିନ୍। ତ ଏଇଠି ଦେଖନ୍ତୁ, ପ୍ଲେଟ୍ ମାର୍ଜିନ୍ ଆମେ କ'ଣ କରିବା? ଆମର ଯେଉଁ ଏଇଠୁ ଆମର ଫୋଲ୍ଡିଂ ହେବ, ଏଇ ପଟରୁ ଆମର ସିଲେଇ ଯିବ। ତ ଆକୁ ଆମେ କ'ଣ କରିବା? ଏଇଠି plate plus margin equal ଆମର କେତେ ହେଉଛି? ପ୍ଲେଟ୍ କେତେ ଅଛି? 1 ଇଞ୍ଚ ନେବା, ପ୍ଲେଟ୍ ନେବା 1 inch plus margin 0.5 inch। ତ ଏଠି କ'ଣ କରିବା? ଆମର 1.5 ଇଞ୍ଚ। ବୁଝିପାରିଲେ? ଆମର 1.5 ଇଞ୍ଚ। ଆମର ତଳ ପଟକୁ ପ୍ଲେଟ୍ ଯିବ, ଆମର ଫୋଲ୍ଡିଂ ହେବ 1 ଇଞ୍ଚ, ମାର୍ଜିନ୍ ଏଇ ପଟକୁ ଅଧ ଇଞ୍ଚରେ ସିଲେଇ ହେବ 0.5 ଇଞ୍ଚ। ବୁଝିଲେ? ଇଏ ହେଇଗଲା 1.5 ଇଞ୍ଚ। ତାପରେ ମହୁରି ଲାଇନ୍। ମହୁରି ଲାଇନ୍ ଆମର କ'ଣ ହେବ? ମହୁରି ଲାଇନ୍ ଆମର, ମହୁରି ଆମର ଯେତିକି ଅଛି, ମହୁରି ଲାଇନ୍ ଆମର କେତେ ଅଛି? 12 ଇଞ୍ଚ। ମହୁରି ବାଇ 2 କରିବା, କେତେ ହେଉଛି? ମହୁରି ଅଛି 12 ଇଞ୍ଚ, ବାଇ 2 କଲେ ଆମର ହେଇଯାଉଛି 6 ଇଞ୍ଚ। ଆମର ମାର୍ଜିନ୍ ଆମର 1.5 ପ୍ଲସ୍ ମାର୍ଜିନ୍ 1.5, ତ ଆମର କେତେ ହେଲା? 7.5 ଇଞ୍ଚ ଆମର ପାଦର ମହୁରି ବାହାରିଲା। ତ ବୁଝିଲେ? ଏଇ ଯଦି ଆପଣମାନେ ଏଥିରେ କାହାର କୌଣସି ଡାଉଟ୍ ରହୁଛି, ମୋତେ ପୁଣି ଥରେ କମେଣ୍ଟରେ ପଚାରିବେ, ମୁଁ ଆଉ ଥରେ ବତେଇବାକୁ ଚେଷ୍ଟା କରିବି। ଯେମିତିକି ଆପଣମାନେ ବୁଝିପାରିବେ, ସେମିତି ଆପଣମାନଙ୍କୁ ବତେଇଛି। ଭିଡ଼ିଓ ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ବୁଝେଇଛି, ଆପଣମାନେ ବୁଝିପାରିବେ। ଭିଡ଼ିଓକୁ ବାରମ୍ବାର ଦେଖିବେ, ନ ବୁଝିପାରିଲେ ମୋତେ ପୁଣି ଥରେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କାହାର କ'ଣ ମାପ ମୋତେ କମେଣ୍ଟରେ ମେସେଜ୍ କରନ୍ତୁ, ପର୍ସନାଲ୍ ମେସେଜ୍ କରିପାରିବେ। ତ ଯଦି ଆପଣମାନେ ନିଜ ନିଜ ମାପ ଅନୁସାରେ ଜାଣିବାକୁ ଚାହୁଁଛନ୍ତି, ପ୍ୟାଣ୍ଟ କଟିଂ କରିବାକୁ ଚାହୁଁଛନ୍ତି, ମୋତେ ନିଜ ନିଜ ମାପ ଅନୁସାରେ କମେଣ୍ଟ ଜଣାନ୍ତୁ। ମୁଁ ଆପଣଙ୍କ ନିଜ ଅନୁସାରେ ମୁଁ ଏମିତି ଥିଓରି କ୍ଲାସ୍ ନେଇ ଆସିବି। ତ ଯେଉଁମାନେ ମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଜଏନ୍ ହୁଅନ୍ତୁ। ନିଜ ନିଜର ମାପ ମୋତେ କମେଣ୍ଟରେ ଦେଇଦିଅନ୍ତୁ, ମୁଁ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ବତେଇବି କିଏ କେମିତି ପ୍ୟାଣ୍ଟ କଟିଂ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟି ବଟନ୍ ପ୍ରେସ୍ କରିକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।